ଅତି ସୁନ୍ଦର, ମନଲୋଭା, ହୃଦୟସ୍ପର୍ଶୀ, ସତରେ ବହୁତ ସୁନ୍ଦର ଦେଖାଯାଏ ଏହି ନୀଳକନ୍ଦ ରାଜ୍ୟ। ମହାରାଜାଙ୍କ ସୁଶାସନେ, ଆରେ ହଁ ହଁ, ମହାରାଜାଙ୍କ ସୁଶାସନେ ପ୍ରଜାଙ୍କ ମୁଖରେ ମୃଦୁ ମୃଦୁ ବାଣୀ, ସଦା ସର୍ବଦା ପ୍ରଜାଙ୍କ ମୁଖରେ ହସର ଲହରୀଟା ଖେଳି ଉଠେ। ଦେଖି ଆନନ୍ଦିତ ଲାଗେ, ବହୁତ ଖୁସି ଲାଗେ, ନିଜକୁ ଗର୍ବିତ ଅନୁଭବ ହୁଏ କି ଏ ନୀଳକନ୍ଦ ମାଟିରେ ଜନ୍ମ ଲାଭ କରିକି। ଆରେ ହଁ, ବହୁତ ଗର୍ବିତ ଅନୁଭବ ହୁଏ। ଆଉ ହେ ଦେଖ ନା, ମଳୟ ପବନ ଆଗମନରେ ଏହି ପ୍ରକୃତି ରାଣୀର କୋଲେ ନାନା ଜାତିର ଫୁଲ, ନାନା ଜାତିର ଫଳ, ନାନା ଜାତିର ଜୀବଜନ୍ତୁ ମାନେ କେମିତି ଖିଲି ଖିଲି ହେଇ ହସି ଉଠୁଛନ୍ତି। ଶୋଭାମାନ ବହୁତ ସୁନ୍ଦର ଲାଗେ। ଆରେ ହଁ, ବହୁତ ଖୁସି ଲାଗେ। ସୁସଜିତେ ବୀର ଶେଖର ଆନନ୍ଦରେ କରେ ବିହାର, ସୁସଜିତେ ବୀର ଶେଖର ଆନନ୍ଦରେ କରେ ବିହାର, ମୁକ୍ତାହାର ଗଲେ ଦିଶେ ଝଲ ଝଲ, ମୁକ୍ତାହାର ଗଲେ ଦିଶେ ଝଲ ଝଲ, କର୍ଣ୍ଣେ କୁଣ୍ଡଳ କୁଞ୍ଚିତ ବାଳ, ରସିକ ରସ ନଗର ପ୍ରବୀଣ ବୀର, ରସିକ ରସ ନଗର ପ୍ରବୀଣ ବୀର, ରୂପ ସୁନ୍ଦର ଯୁବା କିଶୋର, ଯୁବତୀ ମନ ଚୋରା ଭର। ମଧୁକାଲେ କୋଇଲି ଗାଏ ମଧୁର ଗୀତ, ଅଙ୍ଗେ ଦେଖି ଭୂଷଣ ଯୁବତୀ ବିମୋହିତ। ମଧୁକାଲେ କୋଇଲି ଗାଏ ମଧୁର ଗୀତ, ଅଙ୍ଗେ ଦେଖି ଭୂଷଣ ଯୁବତୀ ବିମୋହିତ। ନୀଳକନ୍ଦରେ ବାସ ସୁଲୋଚନା ମୋ ମାତ, ରାଜଘର ସେବିକା ଅଟେ ମୁଁ ତାଙ୍କ ସୁତ, ଅଟେ ମୁଁ ତାଙ୍କ ସୁତ। ପ୍ରବୀଣ ନାମେ ମୁଁ ଯେ ବିଖ୍ୟାତ, ରୂପ ଗୁଣରେ ବିମୋହିତ। ସୁସଜିତେ ବୀର ଶେଖର ଆନନ୍ଦରେ କରେ ବିହାର, ମୁକ୍ତାହାର ଗଲେ ଦିଶେ ଝଲ ଝଲ, ମୁକ୍ତାହାର ଗଲେ ଦିଶେ ଝଲ ଝଲ, କର୍ଣ୍ଣେ କୁଣ୍ଡଳ କୁଞ୍ଚିତ।
ଯୁବା କିଶୋର ଯୁବତୀ ମନ ଚୋରା ଭରା। ସମସ୍ତଙ୍କ ମନରେ ପ୍ରଶ୍ନଟା ଉଠୁଥିବ, ଆରେ ହଁ, ସମସ୍ତଙ୍କ ମନରେ ସନ୍ଦେହର ପ୍ରଶ୍ନଟା ଉଠୁଥିବ, ଦିବ୍ୟ ବସନ ପରିଧାନ କରି ଛିଡ଼ା ହେଇଥିବା ଯୁବକ ଜଣକ କିଏ? ଆରେ ହଁ, ସମସ୍ତଙ୍କ ମନରେ ପ୍ରଶ୍ନଟା ଉଠୁଥିବ, ରାଜ ପୋଷାକ ପରିଧାନ କରି ତଥା ଦିବ୍ୟ ବସନ ପରିଧାନ କରି ଦଣ୍ଡାୟମାନ ହେଇଥିବା ଯୁବକ ଜଣକ କିଏ ବୋଲି। ମୁଁ ହେଲି ଏହି ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ ରାଜପ୍ରସାଦର ସେବିକା ସୁଲୋଚନାଙ୍କ ଏକୈର ବଲା ନୟନ ପିତୁଳା ଏକମାତ୍ର ସନ୍ତାନ। ମୋ ନାମ ହେଉଛି ପ୍ରବୀଣ। ଜନ୍ମ ହେଲା ବେଳଠୁ, ଆରେ ହଁ, ଜନ୍ମ ହେଲା ବେଳଠୁ ପିତୃହରା ହେଇ ବଞ୍ଚି ଆସିଛି। ମା ମୋତେ କାଖେଇ କୋଲେଇ ମଣିଷ କରିଛନ୍ତି। ମା ମୋତେ କାଖେଇ କୋଲେଇ ମଣିଷ କରିଛନ୍ତି। ଦୀର୍ଘ 7 ବର୍ଷ ପରେ, ଯେତେବେଳେ ମୁଁ 7 ବର୍ଷ ବୟସଟା ହେଇଥିଲି, ସେଇ ସମୟରେ ମା ମୋତେ ଗୁରୁକୁଳ ଆଶ୍ରମକୁ ଶିକ୍ଷା ଲାଭ କରିବା ପାଇଁ ପଠାଇ ଦେଇଥିଲେ। ଆଉ ଆଜି ଦୀର୍ଘ 15 ବର୍ଷ ପରେ ମୁଁ ମୋ ଜନ୍ମ ମାଟିକୁ ପୁଣି ଥରେ ଫେରି ଆସିଛି, ପୁଣି ଥରେ ପଦାର୍ପଣ କରିଛି। ଆରେ ହଁ, ମୋ ମା ବହୁତ ଭଲ, ବହୁତ ସୁନ୍ଦର। ମୁଁ ଯାହା ମାଗିବି, ମାଗିବା ପୂର୍ବରୁ ସେ ମୋତେ ଆଣିକି ଦେଇଦିଅନ୍ତି। ସତରେ କହିବା ପାଇଁ ଗଲେ ମୋ ମାଙ୍କ ମନ ଅତି ତରଳ, ତାଙ୍କ ହୃଦୟ ଅତି ସରଳ। କହନ୍ତିନି, ମାର ହୃଦୟ ପୃଥିବୀ ଠାରୁ ମଧ୍ୟ ବଡ଼। ସତ କହିବା ପାଇଁ ଗଲେ ବର୍ତ୍ତମାନ ମୋ ଯୌବନ ଅବସ୍ଥା, ଯୁବା ବୟସ। ଆରେ ହଁ, ଯୌବନ ଅବସ୍ଥା, ଯୁବା ବୟସ। ହି ଏଇ ଯୌବନ ଅବସ୍ଥା, ଯୁବା ବୟସ କହିଲା ବେଳେ ମୋର କଥାଟି ମନେ ପଡ଼ିଗଲା। ଆରେ କୋଉ କଥା? ଯୋଉ ନୀତିଦିନିଆ ମୋ ସ୍ୱପ୍ନରେ ଆସି ମୋ ନିଦଟାକୁ ଭଙ୍ଗ କରନ୍ତି, ତାଙ୍କ କଥା। ଶୟନେ ସପନେ ଜାଗରଣେ ସବୁଠି ତାର ଉପସ୍ଥିତିକୁ ପ୍ରତୀକ୍ଷଣ କରୁଛି। ମଧୁଝରା ଜହ୍ନର ଫିକା ଫିକା ଯୋଛନାରେ ତା ଆଜ୍ଞାଦିତ ପ୍ରତିଛବି ମୋ ମାନସ ପଟରେ ଝଲସି ଉଠୁଛି, ଆଉ ସଦା ସର୍ବଦା ଝଲସି ଉଠୁଥିବ। ସତରେ ସେଇ ରାତି ସପନର ସାଥୀ କଣ ବାସ୍ତବିକରେ ମୋ ଜୀବନ ସାଥୀଟା ହବ ନା ନାଇଁ? ମୋ ମନେ କହୁଛି ସେ ନିଶ୍ଚୟ ହେବ ବୋଲି, କିନ୍ତୁ ଏଇ ଚଗଲା ମନଟା ବେଲେ ବେଲେ ତାରି କଥା ମନେ ପକେଇ ଘୋଲେଇ ଘାଣ୍ଟେଇ ଘୋଲେଇ ଘାଣ୍ଟେଇ ଘୋଲେଇ ଘାଣ୍ଟେଇ କଣ କହେ ଜାଣିଛନ୍ତି? ମନ ମୋ ଖୋଜେ ଆଜି ପିରତି, କେବେ ଆସିବ ମୋ ପ୍ରାଣ ସାଥୀ। ମନୟନ ସପନେ ଏ ହୃଦୟ ସ୍ପନ୍ଦନେ ଦେଖା ଦିଏ ତାର ପ୍ରତି ଛବି ଛବି ହୋ, ଦେଖା ଦିଏ ତାର ପ୍ରତି ଛବି। ମନ ମୋ ଖୋଜେ ଆଜି ପିରତି, କେବେ ଆସିବ ମୋ ପ୍ରାଣ ସାଥୀ। ମନ ମୋ ଖୋଜେ ଆଜି ପିରତି, କେବେ ଆସିବ ମୋ ପ୍ରାଣ ସାଥୀ। ମନୟନ ସପନେ ଏ ହୃଦୟ ସ୍ପନ୍ଦନେ, ମନୟନ ସପନେ ଏ ହୃଦୟ ସ୍ପନ୍ଦନେ ଦେଖାଦିଏ ତାର ପ୍ରତିଛବି ହୋ, ଦେଖାଦିଏ ତାର ପ୍ରତିଛବି। ମନ ମୋ ଖୋଜେ ଆଜି ପିରତି, କେବେ ଆସିବ ମୋ ପ୍ରାଣ ସାଥୀ। ମନୟନ ସପନେ ଏ ହୃଦୟ ସ୍ପନ୍ଦନେ, ମନୟନ ସପନେ ଏ ହୃଦୟ ସ୍ପନ୍ଦନେ ଦେଖାଦିଏ ତାର ପ୍ରତିଛବି ହୋ, ଦେଖାଦିଏ ତାର ପ୍ରତିଛବି। ଲା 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 ଦିବସରେ ଦେଖେ ମୁଁ ଯେ ସ୍ୱପ୍ନ, ମନ ଖୋଜେ ତାକୁ ସତେ ରାତି ଦିନ। ଧନ ଆଭୂଷା ସେ କରେ ଅଭିମାନ, ସତେ ମୁଖମଣ୍ଡଳ ପୁନେ ଜହ୍ନ, ପ୍ରିୟା ପାଇଁ ଯୌବନେ ଫୁଟଇ ଯେ ତାତି। ମନ ମୁଖ ଯେ ଆଜି ପିରତି, କେବେ ଆସିବ ମୋ ପ୍ରାଣ ସାଥୀ। ମନୟନ ସପନେ ଏ ହୃଦୟ ସ୍ପନ୍ଦନେ, ମନୟନ ସପନେ ଏ ହୃଦୟ ସ୍ପନ୍ଦନେ, ଦେଖାଦିଏ ତାର ପ୍ରତିଛବି, ହୋ ଦେଖାଦିଏ ତାର ପ୍ରତିଛବି। ଲା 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 ଲା, ହୋ ଲା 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 ଲା। ସତରେ ସେଇ ରାତି ସପନର ସାଥୀ କଣ ବାସ୍ତବିକରେ ମୋ ଜୀବନ ସାଥୀଟା ହବ ନା ନାଇଁ? ଏଇ ଚପଲା ମନଟା ତାରି ପାଇଁ କେମିତି ଘୋଲେଇ ଘାଣ୍ଟି ଘୋଲେଇ ଘାଣ୍ଟି ଘୋଲେଇ ଘାଣ୍ଟି ହେଉଛି। ଆସିବ ହେ ରାତି ସପନର ସାଥୀଙ୍କ କଥା ଭାବୁ ଭାବୁ ମୁଁ ମୋ ମାଙ୍କ କଥା ଭୁଲିଗଲିଣି। ଦୀର୍ଘ 15 ବର୍ଷ ପରେ ଘରଟା ପୁଅକୁ ଫେରୁଛି ବୋଲି ମାଟା, ଆରେ ହଁ, ଦୀର୍ଘ 15 ବର୍ଷ ପରେ ପୁଅଟା ଘରକୁ ଫେରୁଛି ବୋଲି ମାଟା ଚାତକ ସମ ଚାହିଁ ବସିଥିବ। ଆଉ ଚାହିଁ ବସିଛି। 7 ବର୍ଷ ବୟସରେ ପୁଅଟାକୁ ଗୁରୁକୁଳ ଆଶ୍ରମକୁ ଶିକ୍ଷା ଲାଭ କରିବା ପାଇଁ ପଠାଇ ଦେଇଛି। ସତରେ ସେ ବି କେମିତି ଦେଖାଯାଉଥିବ, ସେ କେତେ ବଡ଼ ହେଇଥିବଣି? ମାଙ୍କ ମନରେ ଅନେକ ପ୍ରଶ୍ନ ଉଠୁଥିବ। ଆଉ ସେ ଦାଣ୍ଡ ଦ୍ୱାରରେ ଚାତକ ସମ ଚାହିଁ ବସିଥିବ, ମୋ ପୁଅଟା କେତେବେଳେ ଆସିବ, ମୋ ପୁଅଟା କେତେବେଳେ ଆସିବ ବୋଲି। ଯାଇ ସମୟ ଉଛୁର ହେବାକୁ ବସିଲାଣି, ଯାଇ ମାଙ୍କୁ ମୁଁ ପ୍ରଥମେ ସାକ୍ଷାତ କରେ।